ରାଧିକାକୁ ଧରି କିରେ ହାତ ହୀନ ତୋର ହେଲେ ବାସୁଦେବ, କିରେ ହାତ ହୀନ ତୋର ହେଲେ ବାସୁଦେବ। ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ଆଜି ମୁକ୍ତି ହେଉ ଶିବରେ। ବୟସ ଲହରୀ ଦୋହଲାଇ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇଗଲା ଘର, ଭାଙ୍ଗି ଦେଇଗଲା ଘର। ବୟସ।
ଗର୍ଭେ ଟିକେ ଝୋଲରେ ଝୋଲରେ। ଝୋଲରେ ନୌକା ଯମୁନା ଢେଉରେ ଟିକେ ଝୁଲି ଝୁଲି ଯିବୁ ଯମୁନା ଗର୍ଭକୁ, ଝୁଲି ଝୁଲି ଯିବୁ ଯମୁନା ଗର୍ଭକୁ, ତା କୂଳରେ ଟିକେ ନୌକା, ତା କୂଳରେ ଟିକେ। ଝୋଲରେ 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 ନୌକା ଆଜି ଯମୁନା ଢେଉରେ ଟିକେ। ଇଏ ହେଇନି କିଛି, ଇଏ ହେଇନି କିଛି, ଏ ବୁଢ଼ା ଗକୁ କଣ ହଉଛି, ଏ ବୁଢ଼ା ଗକୁ କଣ ହଉଛି? ଏ ଦେଖ ହେଇନି କିଛି, ଦେଖ ହେଇନି କିଛି, ଦେଖ ହେଇନି କିଛି, ଆରେ ହେଇନି କିଛି। ଏ ବୁଢ଼ା ଗକୁ କଣ ହଉଛି, ବୁଢ଼ା ଗକୁ କଣ ହଉଛି? ଦୋଦରା ନାବରେ ବସିଛି ସଧିରେ, ଦୋଦରା ନାବରେ ବସିଛି ସଧିରେ, ଧୀରେ ଧୀରେ କାତ ମାରୁଛି, ବୁଢ଼ା ଗକୁ କଣ ହଉଛି? ଇଏ ହେଇନି କିଛି, କିରେ ହେଇନି କିଛି। ହେ ମୋର ବିଦ୍ୱାନ ଗୁରୁଜନ ମାନେ, ବାବୁମାନେ ଚିକେନ ଖାଉଛନ୍ତି, ମଟନ ଖାଉଛନ୍ତି ଆଜ୍ଞା। ଏ ଚିକେନ ମଟନକୁ ଖାଆନ୍ତୁ ନାହିଁ ଆଜ୍ଞା। ଚିକେନ ମଟନ ଖାଇଲେ ଦେହରେ ଆଜ୍ଞା ରୋଗ ଗ୍ରାସ କରେ। ଏ କୈବର୍ତ୍ତ ବୁଢା ଆଜି କହୁଛି, ମା ମାନେ ଲକ୍ଷ୍ୟ କରନ୍ତୁ, ଚୁନା ମାଛକୁ ସଦା ସର୍ବଦା ଆଶ୍ରୟ କର। ଚୁନା ମାଛ ଖାଅ, ଦେହରେ ପୁଷ୍ଟିକର ବଢିବ।
ପାଇଲେ କଣ କରିବ?
କିନ୍ତୁ ମୋ ମା ମାନଙ୍କୁ ଏତିକି ଅନୁରୋଧ କରୁଛି ଲୋ ମା, ପିଲାମାନଙ୍କୁ ପାଣି କୂଳକୁ ଛାଡ଼ିବେ ନାହିଁ। ପାଣି କାହାର ନୁହଁ। ଏ ଜଳଦସ୍ୟୁ ମାନେ ଥାଆନ୍ତି କିମ୍ବା ପାଣିର ଅଗାତ ଗାତ ପାଣି ଥାଏ, ପିଲାମାନେ କେତେବେଳେ କଣ ହେଇଯାଆନ୍ତି। ତେଣୁ ମା ମାନେ ପାଣିକୁ ସଦା ସର୍ବଦା ସତର୍କ ରହିବ। ବାବାରେ, ସମୟକୁ ଆଖି ଆଗରେ ରଖିବାରେ ବାବା, ସମୟକୁ ଆଖି ଆଗରେ ରଖିବା, ସମୟର ଦାସ ରେ ବାବା। ମାଲୋ ବାବା ସେଳି ମା, ତୋ ପାଦ ତଳେ କୈବର୍ତ୍ତ ବୁଢା ଜୁହାର ହଉଛି ଲୋ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣ ତ ପରା ମୋର ଆଶ୍ରୟ ମା। ମୋ ମାର କାନି ପଣ ତ ସଦା ସର୍ବଦା ଆଶ୍ରୟ। ଏ ବାବୁ ମାନେ, ସଦା ସର୍ବଦା ମାର କାନି ପଣ ତ ଆମ ପାଇଁ ଆଶ୍ରୟର ସ୍ଥଳୀ ବାବା। ସଦା ସର୍ବଦା ମାର କାନି ପଣ ତ ତଳେ ରୁହନ୍ତୁ, ସଦା ସର୍ବଦା ସ୍ନେହ ପାଇବ, କେବେ ବି ଦୁଃଖ କଷ୍ଟ ଭୋଗ କରିବ ନାହିଁ। ଆଉ ମା ଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ, ଆଉ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଆଉ ଚାଲିବ ତ ତୋରା। ବାସଲି ମା ଡାକୁଛି କୈବର୍ତ୍ତ ଛୁଆ।
ଶୀତୁଆ ପାଗ ବୁଢାର ନବରଙ୍ଗୀ ହେତିକି ଥାଉ, ଟିକେ କୂଳକୁ ଲଗା ବୁଢା ଯାଉ, ଚଲା ଯାଉ।
ସତେ।
ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସ। ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସ।
ସୁଶାନ୍ତ ଭାଇ, ଅଜା ମରିଗଲା। ହଁ, ଶୁଣୁ, ଶଳା ପୁରା ବାଲି ନେଇନା ପୁରା ଖାଲ ଖୋଳି ଦେଇଛି।
ହଁ।
ରାତିରେ ଯିବିନି, ବୁଡି ଯିବି।
ଯା ନିଆରେ।
ଶୁଣୁ, ତା ବାଟରେ ମୁତି ଦଉଛି।
ହଁ।
କାହାରି ଆଗରେ କହିବୁନୁ।
ତୋର ଆଣେ ତୋ ମୁଣ୍ଡ ଛନ୍ଦି କାହାକୁ କହିବି?
ରେ ସୁଶାନ୍ତ, କିରେ ବାପା, କେମିତି ନୁଣିଆ ନୁଣିଆ ଲାଗୁଛି?
ଓ।
ଏ ଅଜା, ତୁ ଯୋଉ ଖସି ପଡିକି ଚେତା ପଡିଗଲୁ, ଶଳା ଗେଟୁ ତୋ ପାଟିରେ ଏକ କରିଦେଇଛି।
ଓ। ହଁ। ଦେଖ ଆଜ୍ଞା, ଏ କଳି ଯୁଗର ପିଲାମାନଙ୍କୁ ଦେଖ। ବାପା ମାନେ ବୁଢା ହେଲେ, ଜେଜେ ବାପା ମାନେ ବୁଢା ହେଲେ, ନାତି ମାନେ କେମିତିଆ ଥଟ୍ଟା କରୁଛନ୍ତି। ଶଳେ ପାଣି ପାଉନାହାନ୍ତି ଯେ ପାଟିରେ ପରିସ୍ରା ବି କରୁଛନ୍ତି।
ଗୋପୀନାଥପୁର ସଖୀ ପେଣ୍ଡାଲକୁ ଆସ।
ଏ ବାବୁ ମାନେ କେହି ବୁଢା ମାନଙ୍କୁ ଥଟ୍ଟା କରିବନି, ନହେଲେ ଭାରି ହଟ ହଟା ହବ। ଓ।
ଆରେ।
ତୋର ଶଳା କୁକୁର ପ୍ରକୃତି ଅଛି, ତୁଇ ପାଟିରେ ପରିସ୍ରା କରୁଛୁ କିରେ, ବୁଢାକୁ ଥଟ୍ଟା କରୁଛୁ।
ପୁରା ଟେକିନା ଗୋଟେ ଗୁଡା।
ହଁ, ହଉ, ପୁରସ୍କାର ପୁରସ୍କାର।
ଏ ଅଜା, କୁଆଡେ ଆଇଛୁ?
କିରେ, କିଏ ଡାକିଲା ରେ? ବୁଢା ତ ଉଠି ପଡିଛି, ହିଡ଼ି ଫିଡ଼ି ଆସିଛି ହରି। ଆଉ କଣ କରିବି? ଟିକେ ଉଠେଇଲୁ ନାତି, ଦେଖିବା କିଏ କୁଆଡେ ଡାକୁଛି।
ଅଜା, କୋଉଠୁ ଧରିବି?
ଏ ମଝେଇ ନା
ଶଳା
ତୁଇ ବେଶୀ ଗବନି, ଉଠା ବୁଢା ଉଠୁ ଟିକେ ଦେଖିବା। ପାରେ କିରେ, ବୁଢା ଲୋକ ବୋଲି ଛାଞ୍ଚି ପକାଇଲା, ଉଠୁ ଉଠୁ। ଏତେ ଥଟ୍ଟା କରୁଛୁ ବୁଢାକୁ।
ଏ ଅଜା, ଟିକେ ଭଲ ଲାଗିଲା କି?
ଟିକେ ଟିକେ
କରିବୁ।
ଟିକେ ଟିକେ ଲାଗୁଛି, କରିବାକୁ ଆଇଛି କରିବା। ହଲା ଟିକେ ବୁଢା, ହଲୁ ଟିକେ, ହଲି ହଲି ବେଶୀ ତ ହଲି ପାରିବନି, ଧୀରେ ଧୀରେ ହ, ଚଲା ଚଲା। ମୋ ଘାଟରେ କିଏ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା କିରେ, ଅସମୟ କିଏ ଆସି? ଆଉ ଆସି କରି ଖଣ୍ଡି ତଳେ, କିଲୋ ଆସି କରି ଖଣ୍ଡି ତଳେ କରୁଛ ହାଲା କିଲୋ ସମୟ କିଏ? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ। ଆଉ ମିଶିଲା ସେ ହେବ ଗଲେ ବାଜିବ କିଳା କିଲୋ ସମୟ କିଏ ଆସେ? ବାବାରେ, ଏ ନବରଙ୍ଗିଆ କଥା ଥାଉ, ଆଗକୁ ଆଗକୁ ଯିବା। କିଏ କୁଆଡୁ ଡାକୁଥିଲେ ଟିକେ ଦେଖିବା। କିଲୋ ମେଘୁଆ ପାଗ ଲାଗୁନି ବାଗ, ଖଣ୍ଡି କୁଳି ଡାକ କିଏ? କିଲୋ ମେଘୁଆ ପାଗ ଲାଗୁନି ବାଗ, ଖଣ୍ଡି କୁଳି ଡାକ କିଏ? ହାୟ ଲୋ ହାୟ, ମୁଁ ମରିଯାଏ, କାହା ଘର ବୋହୂ ସିଏ? ତମ ଚେହେରା ଅଛି ଖାଲି ଧରା କର ବୋଲି, ତମ ଚେହେରା ଅଛି ଖାଲି ଧରା କର।
କିଲୋ କିଏ କୃତଦାର ଓ କୁମାରୀଙ୍କର କିବା ଅଛି ପ୍ରସବଣ କିବା ଅକ୍ଷତ ଜନି ହଇଲ କିବା ଅକ୍ଷତ ଜନି। ବୁଢା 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 ବୁଢାର ବଢିଗଲା ଭାଳେଣି କିବା ଅକ୍ଷତ ଜନି।
ଏ ସାହି ବୁଢା କହୁଛନ୍ତି କିଏ କୁଆଡୁ ଡାକୁଛି, ମୁଁ ଜାଣିପାରୁନି। ତୁମେ କାହା ଝିଅ, କାହା ଘର ବୋହୂ କହିକି ଦ୍ୱାର ଖୋଲିଦେବ। ଏ ସାହି sir album, sir album ଚାଲିବ କି?
ସ୍ୱାଭିମାନ କରିଥିବେ ଲୋ।
ଏ ସାହି ଶୁଣ ଶୁଣ ଗୋଧୀବ ଯାବତ ପଡ଼ାରେ ଶୁଣ ଶୁଣ ଗଧିବର।
ବିଶ୍ୱକର୍ମା ଯାଉଛନ୍ତି ଦଧିଚି ଋଷିଙ୍କ ଆଶ୍ରମ ସାମ୍ନା ଦେଇ। ବିଶ୍ୱକର୍ମା ଗଲା ପଥରେ ଦେଖିଲେ ଘୃତାଚୀ ଅପସରୀକୁ। ସେଇଠି ଦେଖିଲା ପରେ ସେ କଣ କହୁଛନ୍ତି, ଏ ଯେବେ ଗୋପର ଝିଅ, ମୋ କଥା କର୍ଣ୍ଣକୁ ନିଅ, ମୋ କଥା କର୍ଣ୍ଣକୁ ନିଅ, କିଛି ପଚାରୁଛି ମତେ କହିବର ତ କୁହ। ତାକୁ ପ୍ରୀତି ମାଗନ୍ତେ ସେ ପରା ମନା କରନ୍ତେ, ସେ ପରା ମନା କରନ୍ତେ। ହେ ଅଭିଶାପ ଦେଇଥିଲେ ସେ ସାଥେ ସାଥେ। ଏ ଦେଖ ମର୍ତ୍ତ୍ୟପୁରରେ ଜନକ ଗୋପାଳ ଘରେ, ଜନକ ଗୋପାଳ ଘରେ ଜନ୍ମ ହୋଇଥିବ ମତେ କୁହ ସଧୀରେ। ବୁଝିଲ?
ଏ ସହି ଘୃତାଚୀ ଅପ୍ସରୀ ଅଭିଶାପ ପାଇ ଜଣେ ମର୍ତ୍ତ୍ୟପୁରରେ ଗୋପାଳ ଘରେ ଜନ୍ମ ଗ୍ରହଣ କରିଛନ୍ତି। କାହା ଘରେ ଜନ୍ମ ଗ୍ରହଣ କରିଛନ୍ତି କହିଲେ ସିଏ ପାର କରିଦେବେ ଭଉଣୀ।
ଅସୁବିଧା ଗୋଟେ ଦେଖିବେ, ସେ ଗୋଟେ ପଏଣ୍ଟ ଉପରେ କେତେ ଦୂର ଯାଉଛ ଚାଲିବ।
ଆଜ୍ଞା ବାବାରେ, ଖାଲି ଦିଗଦର୍ଶନ ଦେଲା ଭଳିଆ କଥା ଗୁଡ଼ିଏ ଖାଲି ଜଷ୍ଟ ଆମେ ସଂକ୍ଷେପ ସଂକ୍ଷେପ ଭାବରେ ଦେଖେଇବା, ବେଶୀ ଗାଢ଼ାନ୍ତରକୁ ଯିବାନି। ଲୋକମାନେ ବୁଝିବା ନ ବୁଝିବା ଉପରେ ଆମେ ଖାଲି ଲୋକମାନଙ୍କୁ ସଚେତନ ଦେବା ବାର୍ତ୍ତା ଉପରେ କିଛି ଯିବା।
ତେଣୁ ଆରମ୍ଭ କରିବା ପଦେ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ମୁଁ ନୁହଁ ଘାଟ ତୋରାଇଲୋ। ହେ ଆଲୋ ଗୋପ ଗଇ ଶୁଣ ମନ ଦେଇ, ମୁଁ ନୁହଁ ଘାଟ ତୋରାଇଲୋ। ଆଉ ଏ ଘାଟ ଘାଟିଆ ଅଟନ୍ତି ମୋଆ, ଯଦି ଅଛି ଘାଟ ମୁହିଲୋ। କହିଛନ୍ତି ମୋହର ପିତା, କହିଛନ୍ତି ମୋହର ପିତା, ଘାଟ କୂଳେ ପୁଅ ତୁଇ ଜଗିଥା, କହିଛନ୍ତି ମୋହରି ପିତା। ଆଜି ଆଲୋ ଗୋପ ଗଇ ଶୁଣ ମନ ଦେଇ, ଏ ଘାଟ ଘାଟିଆ ନୁହେଁ ଲୋ, ଏ ଘାଟ ଘାଟିଆ ନାହିଁ। ମୋର ପିତା ମୋହ ଘାଟର ଘାଟିଆ, ଆଉ ମୋର ପିତା ମୋହ ଘାଟର ଘାଟିଆ, ଆଜ୍ଞାରେ ଜଗିଛି ମୁହିଁ ଗୋପ ଗଇ। ଡଙ୍ଗା ବାହିନ ଜାଣଇ ଫେର ଗଇ।
ହ୍ୟାଲୋ, ଏ ବାଉଳେ, ହ୍ୟାଲୋ, ହ୍ୟାଲୋ, ଏ ବାଉଳେ, ଘାଟର ଘାଟିଆ କହୁଛନ୍ତି। ମୋ ବାପା ପାର କରୁଥିଲେ, ମୁଁ ପାର କରିବି ନାହିଁ। ମୋ ବାପା କେବଳ ଘାଟ ଯୋଗେଇ ଦେଇକି ଯାଇଛନ୍ତି। ତମେ ଯାଅ, ମୋ ବାପା ଆସିଲେ ପାର କରିବେ। ଏ ବାଉଳେ, ତମେ ତେଣୁ ଘାଟକୁ ଆସିଛ, ତମ ପରିବାର କିଏ ତ ଜଣେ ଘାଟ ବା ନା ବାହି ଜାଣିଛ, ତମେ ନିହାତି ପାର କରିବ ନା। ଏ ବାଉଳେ, ଆସଲ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ।
ହ୍ୟାଲୋ,
ଆସଲ ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। ବସିଛି ନାବିକ ଉଚ୍ଚ ସ୍ୱରେ ଡାକ ଦେବାଲୋ। ତ୍ରିଗୁଣ ରଜୁକରେ ଧରି ମୃଗିନା ହରି। ତ୍ରିଗୁଣ ରଜୁକରେ ଧରି ମୃଗିନା ଏ ବାଉଳେ, ତୋ ବାପା ଯିଏ, ମୋ ବାପା ସିଏ, ଜଗତର ବାପା ସିଏ। ସେ ତ୍ରିଗୁଣ ରଜରେ, ତ୍ରିଗୁଣ ରଜୁରେ ବାନ୍ଧିକି ଆମ ଶାସନ କରୁଛି। ତମେ ତାଙ୍କ କଥାରେ ପଡିକି ତମେ କଣ ମନା କରିପାରିବ? ଏ ବଉଳେ ବାୟା ଗୀତରେ କଣ ଲେଖିଲେ ଜାଣିଛ?
କଣ ଲେଖିଲେ?
ପର ଉପକାର କରିଲେ ହୁଏ ଆନନ୍ଦ ଜାତ ରେ ବାଇଆ, ଆନନ୍ଦ ଜାତ। ପରଟି ପରମ ପୁରୁଷ ବାଇଆ। ଏ ସହି, ଏ ନନା, ଘାଟକୁ ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ପୁରୁଷ ଏହା ବାଇଆ ତତ୍ତ୍ୱ। ଯଦି ପରର କିଛି ଉପକାର କରିବ, ଭଗବାନ ତମର ମଙ୍ଗଳ କରିବେ। ନାରୀମାନେ ଆମର ତମେ ହଉଛ ସାହାୟ। ତମେ ଯେଣୁ ଧର୍ମ ଡଙ୍ଗା ପରେ ବସିଛ, ଧର୍ମ ପୁରୁଷ ଧର୍ମ ବିଚାର କରୁଛ। ଏ ସହି, ଭୀମ ଭୋଇ କଣ ଲେଖିଥିଲେ? ମାଣିକ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ତୁ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ କଣ ହବ, ତୁ ନିହାତି ପାର କରିବା ଦରକାର। କେବଳ ଏଇ ପେଟ ଲାଗି ଆଜ୍ଞା ସବୁ ଲାଟ ଚାଲିଛି, ଆଉ ତୁ ନିହାତି ପାର କରିବା ଦରକାର। ଧର୍ମ ନାମ ପରେ ବସିଛୁ ଗା ଧର୍ମ ପୁରୁଷ ହୋଇ ଆଗ ଘାଟ ତରାଇ। ଅଧର୍ମ କି ପାଇଁ କରୁଛ ଘାଟ କୂଳ।
ବାବାରେ, ପ୍ରଥମର ଲକ୍ଷ୍ୟ ଥିଲା ଯେ ଘାଟର ଘାଟିଆ ହଉଛନ୍ତି ମୋ ବାପା, ଘାଟ ବାହି ଶିଖିଛନ୍ତି। ତେଣୁକରି ଯେହେତୁ ତାଙ୍କର ପୁଅ ମୁଁ, ବାପା କହିଲେ, ବାବୁରେ, ଆଜି ତୁ ନାବ ଖଣ୍ଡକ ଆମର ଜଗେଇଥିବୁ ରେ ବାବୁ, କାଳେ କିଏ ଫିଟେଇ ଦେବ, ଯଦି ଫିଟେଇ ଦେବ ଆମ ଜୀବିକା ବୁଡିଯିବ ରେ ବାବା। ଜୀବିକା ବୁଡିଗଲେ ପେଟ ପୋଷିବା କିପରି? ବାପାଙ୍କ ସତ୍ୟ ରକ୍ଷା କରି, ବାପାଙ୍କର ପଦସ୍ପର୍ଶ କରି ଆଜି କୈବର୍ତ୍ତକୁ ଯମୁନା ଘାଟରେ ଜଗେଇଛି। ତେଣୁକରି ଜଗେଇଛି ଏ ଧର୍ମ ଡଙ୍ଗାକୁ, କାଳେ କିଏ ଫିଟେଇ ଦବ। ହଉ, ଯଦି କହୁଛନ୍ତି ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ବାବାରେ, ସାକ୍ଷାତ ଦେବତା ହଉଛନ୍ତି ବାପା ମା ଗୁରୁ ବ୍ରାହ୍ମଣ। ଯଦି ୟାଙ୍କ ପଦ କଥା ପଦ ସେବା କରିବା, ୟାଙ୍କର ଯଦି କଥାକୁ ମାନି ଚଳିବା, ତାହେଲେ ସୁନା ପୁଅ ହୋଇ ତୋଳିବା। ଯଦି ୟାଙ୍କ କଥାକୁ ଅମାନ୍ୟ କରେ ମୁଁ ତୁମମାନଙ୍କ କଥାରେ ଚଢିବି କହିଲେ, ସ୍ୱୟଂ ସୃଷ୍ଟିକର୍ତ୍ତା ତ୍ରିଗୁଣ କର ରଜ ତ୍ରିଗୁଣ ରଜୁ କରେ ଧରି, ଯେ ତ୍ରିଗୁଣ ରଜକୁ ସତ ରଜ ତମକୁ ଧରିକିରି ଯେ ନୌକାକୁ ବିହର କରୁଛନ୍ତି ସଂସାର ସିନ୍ଧୁ ରୂପେଣୁ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁକରି ସେ ଯେତେବେଳେ ଆମର ତ୍ରିଗୁଣ ରଜକୁ ଧରି ସଦା ସର୍ବଦା ନୌକା ବିହାର କରୁଛନ୍ତି, କିନ୍ତୁ ଆଜି କୈବର୍ତ୍ତ ପୁଅ କଣ କରୁଛି? ଯଦି ସେଇ ଜଣକ ଏଠି ଯଦି ବିହାର କରୁଛନ୍ତି ବା ଡଙ୍ଗାରେ ବସିଛନ୍ତି, ଆଜ୍ଞା ଗୁରୁ ପାଦ ପଦ୍ମ ନୌକା, ଆଜ୍ଞା ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି, କୃଷ୍ଣ।
ତେଣୁକରି ଗୁରୁଙ୍କ ପାଦ ସ୍ପର୍ଶ କରିବା ବା ପାଦ ପକେଇବା ଗୁରୁ ଉପରେ ଶିଷ୍ୟର କର୍ତ୍ତବ୍ୟ ନୁହଁ। ମୁଁ ତ ବାପା ଯୋଗେଇ ଦେଇଛନ୍ତି, ମୁଁ ଘାଟ କୂଳରେ ଜଗିଛି, ଡଙ୍ଗା ଉପରକୁ ଯିବା ବି ମହାପାତକ। ବାପାଙ୍କ କଥା ଅମାନ୍ୟ କରିପାରିବେ ନାହିଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ପିତାଙ୍କ ଆଦେଶ ଏହି, ଗୁରୁ ତୁଲ୍ୟ ପରାଏ ନୌକା ଖଣ୍ଡିକ, ଗୁରୁ ତୁଲ୍ୟ ପରାଏ ନୌକା ଖଣ୍ଡିକ, ପାଦ ମୁଁ ଥାପିବି ନାହିଁ ଗୋପ ଗଇ। ଘାଟର ଜଗିଆ ମୋହି ଗୋପ ଗଇ।
ସହି କଥାରେ ଅଛି ପିତା ସ୍ୱର୍ଗ।